1999 ମସିହା ଜୁଲାଇ ମାସ 26 ତାରିଖ ଭାରତର ବୀର ଯବାନଙ୍କ ଆପ୍ରାଣ ଉଦ୍ୟମ ଏବଂ ତା ସହିତ ଯୁଦ୍ଧ କରି ହାସଲ କରିଥିଲେ କାରଗିଲ ଉପରେ ବିଜୟ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ହଜାର ହଜାର ଯବାନ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଭାରତୀୟ ବୀର ଯବାନ 1800 ଫୁଟ ଉଚ୍ଚତା, 45ରୁ 46 ଡିଗ୍ରୀ ତାପମାତ୍ରାକୁ ସହ୍ୟ କରି କାରଗିଲକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଲକ୍ଷ୍ୟରେ ଶତ୍ରୁ ଦେଶ ପାକିସ୍ତାନର ସୈନିକମାନଙ୍କୁ ମୁହଁତୋଡ଼ ଜବାବ ଦେବା ସହିତ ଶତ୍ରୁ ସୈନିକଙ୍କୁ ହତ୍ୟା କରିଥିଲେ। ଶେଷରେ ଶହୀଦ ହୋଇଥିବା ପାକିସ୍ତାନୀ ସୈନିକଙ୍କ ଶବକୁ ନେବାକୁ ପାକିସ୍ତାନ ସରକାର ମନା କରିବାରୁ ଭାରତୀୟ ବୀର ଯବାନ ସେହି ପାକିସ୍ତାନୀ ସୈନିକଙ୍କ ଶବକୁ କାରଗିଲ ସୀମାନ୍ତରେ କବର ଦେଇ ଭାରତର ନୀତି ଆଦର୍ଶର ପରିଚୟ ମଧ୍ୟ ଦେଇଥିଲେ। ଏଭଳି ଏକ ଅବିସ୍ମରଣୀୟ ବିଜୟ ଦିବସକୁ ମନେ ରଖିବା ପାଇଁ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ପକ୍ଷରୁ ଏକ ସ୍ମୃତି ସଭା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ନ୍ୟୁଡିଆ ସାହି ପ୍ରାଥମିକ ବିଦ୍ୟାଳୟର ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶରତ କୁମାର ନାୟକ। ମୁଖ୍ୟ ବକ୍ତା ଭାବରେ କବି ନିରଞ୍ଜନ ବିଶ୍ୱାଳ ସହିତ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବ୍ଲକ ଅଧିକାରୀ ସଞ୍ଜୀବ ସାହୁ, ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ଅତିରିକ୍ତ ତହସିଲଦାର ଅଜୟ କୁମାର ସାହୁ, ବିଶିଷ୍ଟ ସମାଜସେବୀ ବୈଲୋଚନ ଜେନା, ସମ୍ପାଦକ କୈଳାସ ଚନ୍ଦ୍ର ନାଥଙ୍କ ସମେତ ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ ସଦସ୍ୟ ଯଥା ଦାମୋଦର ଲେଙ୍କା, ପ୍ରଫୁଲ୍ଲ ନାୟକ, ଗୟାଧର ମାଝୀ, ବିଦ୍ୟାଧର ବାରିକ, କମଳାକାନ୍ତ ବାରିକ, ବାବାଜୀ ମହାରଣା, ଅତିରିକ୍ତ ରତିକାନ୍ତ ପଣ୍ଡା, ସୁରେନ୍ଦ୍ରନାଥ ପାତ୍ର, ରମେଶ ଶଙ୍ଖୁଆ, ଦେବେନ୍ଦ୍ର ବେହେରା, ସୁବେଦାର ଭାଗୀରଥୀ ମହାରଣା, ସର୍ଜେଣ୍ଟ ପ୍ରଦୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ପରିଚୟ କରିଥିଲେ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ନାଥ ଏବଂ ସଭାକାର୍ଯ୍ୟକୁ ସଞ୍ଚାଳନ କରିଥିଲେ ମଞ୍ଚାସୀନ ସମସ୍ତ ଅତିଥି କାରଗିଲ ବିଜୟର ଭାରତୀୟ ସେନାଙ୍କ ବୀରତ୍ୱ କାହାଣୀକୁ ବଖାଣିଥିଲେ।
ଆମର କାରଗିଲ ମୁଁ ଭେଟନାନ ପ୍ରଫୁଲ୍ଲ କୁମାର ନାୟକ ଆଉ ବାସୁଦେବପୁର। ଆଜି ଆମେ ବାସୁଦେବପୁର ଏକ୍ସ ସର୍ଭିସମ୍ୟାନ ସଂଘ ତରଫରୁ ଯେଉଁ ଗୋଟେ ବିଜୟ ଦିବସ ପାଳନ କରୁଅଛୁ, ଏହି ବିଜୟ ଦିବସର ଗୋଟେ ମୁଖ୍ୟ କାରଣ ଥିଲା, ଯାହାକି ମୁଁ କହିବା ପାଇଁ ଚାହୁଁଛି, ବିଜୟ ଦିବସ କେମିତି ହେଲା, କେବେ ହେଲା। 1999 ମସିହାରେ ଏଇ କାରଗିଲ ଦିବସ, କାରଗିଲ ଯୁଦ୍ଧ ହେଇଥିଲା। ଏଇ କାରଗିଲ ଯୁଦ୍ଧ କେମିତି ହେଲା ଆଉ କେମିତି ଜଣାପଡ଼ିଲା? ପାକିସ୍ତାନ ସୈନିକମାନେ ଯେତେବେଳେ ସେଠି ଲୁଚି ସେମାନଙ୍କର ଆବାସ ବନେଇବା ଆରମ୍ଭ କରିଦେଇଥିଲେ, ଜଣେ ମେଣ୍ଢା ଚରାଳି ଚମରି ଗାଈ ହଜିଥିବା ଯୋଗୁଁ ସିଏ ବୁଲିକି ଦେଖିଲା ଯେ କି ଏଠି କଳା ପୋଷାକମାନଙ୍କର କଳା ପୋଷାକରେ କେଉଁମାନେ ଏଠି, ଆମ ଭାରତୀୟ ସେନା ତ ଏଠି ନାହାନ୍ତି, ଏମାନେ କଳା ପୋଷାକରେ ସେମାନେ ପଥର ହଟାଇ ସେଠି ତମ୍ବୁ ଲଗାଇବା ଆରମ୍ଭ କରିଥିଲେ। ଯାହାଦ୍ୱାରା ସେ ଦେଖିକି ସେଇ ଇନଫର୍ମେସନ୍ଟାକୁ ଆମ ଆସି ଭାରତୀୟ ସେନାଙ୍କୁ ଜଣାଇଥିଲା। ଯାହାଦ୍ୱାରା ଭାରତୀୟ ସେନା ସେଠି ପେଟ୍ରୋଲିୟମ ଡ୍ୟୁଟି କରିକି ଦେଖିଲେ ଯେ କି ପାକିସ୍ତାନୀ ସୈନିକମାନେ ଦୀର୍ଘ 20 ଦିନ, 25 ଦିନ ଧରି ସେମାନେ ସେଠିକାର ସବୁ ତାଙ୍କର ଆଡ୍ଡା କି ବଙ୍କର ବନାଇବା ଆରମ୍ଭ କରିଥିଲେ। ସେଇ ଇନଫର୍ମେସନ୍ ଦ୍ୱାରା ଆମ ଭାରତୀୟ ସେନା ତାପରେ ଆମେ ସେଠି ଆଟାକ୍ କରିବା ଆରମ୍ଭ ହେଲା, ଯାହାଦ୍ୱାରା କି ଯୁଦ୍ଧ ଆରମ୍ଭ ହେଲା।
କ'ଣ କହିବେ, ଏ ବିଜୟ ଦିବସ ପାଳନ ଅବସରରେ କ'ଣ କହିବେ?
ଏ ବିଜୟ ଦିବସ ଆମେ ଭାରତ ସୈନ୍ୟ, ଆର୍ମି, ଏୟାରଫୋର୍ସ, ନେଭି, ଏମାନେ ଆମେ କାରଗିଲ ବିଜୟ ଦିବସରେ ବିଜୟ କରିଥିଲୁ, ଯାହାକୁ ଆମେ ବିଜୟ ଦିବସ ନାମରେ, ଯୁଦ୍ଧରେ ବିଜୟ କରିବା ଯୋଗୁଁ ଆମେ ବିଜୟ ଦିବସ ନାମରେ ପାଳନ କରୁଅଛୁ।
କେତେ କ'ଣ ସୈନିକ ଏଠି ମୃତ୍ୟୁବରଣ କରିଥିଲେ ଆଉ କ'ଣ କହିବେ ସେମାନଙ୍କର ବୀରତ୍ୱ?
ଏହି କାରଗିଲ ବିଜୟ ଦିବସରେ ପାକିସ୍ତାନର 500ରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁବରଣ କରିଥିଲେ। ଏହି କାରଗିଲ ଯୁଦ୍ଧରେ ପାକିସ୍ତାନ ସୈନିକ 18,000 ଉର୍ଦ୍ଧ୍ୱ ସୈନିକ ନିହତ ହୋଇଥିଲେ ଆଉ ଆମ ଭାରତୀୟ ସୈନିକ 500 ମୃତ୍ୟୁବରଣ କରିଥିଲେ। ଏହି ସୈନିକ ପାକିସ୍ତାନ ସୈନିକଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ପାକିସ୍ତାନ ତାଙ୍କ ସେନା ନେଇନଥିଲା, ଯାହାଦ୍ୱାରା କି ଆମେ ଭାରତୀୟ ସୈନିକମାନେ ତାଙ୍କୁ ଆଣି ତାଙ୍କର ଶବକୁ ଆମ ଭାରତୀୟ ସେନାରେ ଶବ ସତ୍କାର କରାଯାଇଥିଲା। ଆମର କାରଗିଲ ମୁଁ ଭେଟନାନ ପ୍ରଫୁଲ୍ଲ କୁମାର ନାୟକ ଆଉ ବାସୁଦେବପୁର। ଆଜି ଆମେ ବାସୁଦେବପୁର ଏକ୍ସ ସର୍ଭିସମ୍ୟାନ ସଂଘ ତରଫରୁ ଯେଉଁ ଗୋଟେ ବିଜୟ ଦିବସ ପାଳନ କରୁଅଛୁ, ଏହି ବିଜୟ ଦିବସର ଗୋଟେ ମୁଖ୍ୟ କାରଣ ଥିଲା, ଯାହାକି ମୁଁ କହିବା ପାଇଁ ଚାହୁଁଛି, ବିଜୟ ଦିବସ କେମିତି ହେଲା, କେବେ ହେଲା? 1999 ମସିହାରେ ଏଇ କାରଗିଲ ଦିବସ, କାରଗିଲ ଯୁଦ୍ଧ ହେଇଥିଲା। ଏଇ କାରଗିଲ ଯୁଦ୍ଧ କେମିତି ହେଲା ଆଉ କେମିତି ଜଣାପଡ଼ିଲା? ପାକିସ୍ତାନ ସୈନିକମାନେ ଯେତେବେଳେ ସେଠି ଲୁଚି ସେମାନଙ୍କର ଆବାସ ବନେଇବା ଆରମ୍ଭ କରିଦେଇଥିଲେ, ଜଣେ ମେଣ୍ଢା ଚରାଳି ଚମରି ଗାଈ ହଜିଥିବା ଯୋଗୁଁ ସିଏ ବୁଲିକି ଦେଖିଲା ଯେ କି ଏଠି କଳା ପୋଷାକମାନଙ୍କର କଳା ପୋଷାକରେ କେଉଁମାନେ ଏଠି ଆମ ଭାରତୀୟ ସେନା ତ ଏଠି ନାହାନ୍ତି, ଏମାନେ କଳା ପୋଷାକରେ ସେମାନେ ପଥର ହଟାଇ ସେଠି ତମ୍ବୁ ଲଗାଇବା ଆରମ୍ଭ କରିଥିଲେ। ଯାହାଦ୍ୱାରା ସେ ଦେଖିକି ସେଇ ଇନଫର୍ମେସନ୍ଟାକୁ ଆମ ଆସି ଭାରତୀୟ ସେନାଙ୍କୁ ଜଣାଇଥିଲା। ଯାହାଦ୍ୱାରା ଭାରତୀୟ ସେନା ସେଠି ପେଟ୍ରୋଲିୟମ ଡ୍ୟୁଟି କରିକି ଦେଖିଲେ ଯେ କି ପାକିସ୍ତାନୀ ସୈନିକମାନେ ଦୀର୍ଘ 20 ଦିନ 25 ଦିନ ଧରି ସେମାନେ ସେଠିକାର ସବୁ ତାଙ୍କର ଆଡ୍ଡା କି ବଙ୍କର ବନାଇବା ଆରମ୍ଭ କରିଥିଲେ। ସେଇ ଇନଫର୍ମେସନ୍ ଦ୍ୱାରା ଆମ ଭାରତୀୟ ସେନା ତାପରେ ଆମେ ସେଠି ଆଟାକ୍ କରିବା ଆରମ୍ଭ ହେଲା, ଯାହାଦ୍ୱାରା କି ଯୁଦ୍ଧ ଆରମ୍ଭ ହେଲା।
କ'ଣ କହିବେ, ଏ ବିଜୟ ଦିବସର ପାଳନ ଅବସରରେ କ'ଣ କହିବେ?
ଏ ବିଜୟ ଦିବସ ଆମେ ଭାରତ ସୈନ୍ୟ, ଆର୍ମି, ଏୟାରଫୋର୍ସ, ନେଭି, ଏମାନେ ଆମେ କାରଗିଲ ବିଜୟ ଦିବସରେ ବିଜୟ କରିଥିଲୁ, ଯାହାକୁ ଆମେ ବିଜୟ ଦିବସ ନାମରେ ଯୁଦ୍ଧରେ ବିଜୟ କରିବା ଯୋଗୁଁ ଆମେ ବିଜୟ ଦିବସ ନାମରେ ପାଳନ କରୁଅଛୁ।
କେତେ କ'ଣ ସୈନିକ ଏଠି ମୃତ୍ୟୁବରଣ କରିଥିଲେ ଆଉ କ'ଣ କହିବେ ସେମାନଙ୍କର ବୀରତ୍ୱ?
ଏହି କାରଗିଲ ବିଜୟ ଦିବସରେ ପାକିସ୍ତାନର 500ରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁବରଣ କରିଥିଲେ। ଏହି କାରଗିଲ ଯୁଦ୍ଧରେ ପାକିସ୍ତାନ ସୈନିକ 18,000 ଉର୍ଦ୍ଧ୍ୱ ସୈନିକ ନିହତ ହୋଇଥିଲେ ଆଉ ଆମ ଭାରତୀୟ ସୈନିକ 500 ମୃତ୍ୟୁବରଣ କରିଥିଲେ। ଏହି ସୈନିକ ପାକିସ୍ତାନ ସୈନିକଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ପାକିସ୍ତାନ ତାଙ୍କ ସେନା ନେଇନଥିଲା, ଯାହାଦ୍ୱାରା କି ଆମେ ଭାରତୀୟ ସୈନିକମାନେ ତାଙ୍କୁ ଆଣି ତାଙ୍କର ଶବକୁ ଆମ ଭାରତୀୟ ସେନାରେ ଶବ ସତ୍କାର କରାଯାଇଥିଲା।
ମୁଁ ଦାମୋଦର ଲେଙ୍କା, Honorary Flying Officer, retired, Indian ଏୟାରଫୋର୍ସରୁ। ମୁଁ ବହୁତ ଗର୍ବିତ ଯେ ଆମ ଏ ଅଞ୍ଚଳର ଯେଉଁ ଭୂତପୂର୍ବ ସୈନିକମାନେ ଆଜିକାର ଯେଉଁ ବିଜୟ ଦିବସକୁ ପାଳନ କରୁଛନ୍ତି। ଆଜିକା ଦିନରେ ଆହୁରି ବଡ଼ ମହତ୍ତ୍ୱ ହେଉଛି ଯେ 25 ବର୍ଷ ପୁରି ଯାଇଛି କାରଗିଲ ବିଜୟ ଦିବସକୁ। ସେଇଥିପାଇଁ ଆମର ଇଏ ଅଞ୍ଚଳର ଜଣେ ସୁନାମଧନ୍ୟ ଏୟାରଫୋର୍ସର retired Honorary Flying Lieutenant Bhanja sir, ତାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମଧ୍ୟ ମିଳୁଛି। ତାଙ୍କୁ ଦିଲ୍ଲୀ ଡକା ହେଇଛି ସରସୋଆ ଏୟାର ବେସ୍ରେ, ତାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମଧ୍ୟ ଦିଆଯିବ। ସିଏ ସଂଶ୍ଳିଷ୍ଟ ଥିଲେ କାରଗିଲ ୱାର୍ ସମୟରେ ମିରାଜ ବେସ୍ ସାଇଡ଼ରୁ। ସେ ତାଙ୍କର ଭୂମିକା ବହୁତ ଅତୁଳନୀୟ ଥିଲା। ଯେହେତୁ ଯଦିଓ ସେ 2003ରେ ରିଟାୟାରମେଣ୍ଟ କରିନେଇଥିଲେ, କିନ୍ତୁ ଏତେ ବର୍ଷ ପରେ ବି ତାଙ୍କୁ ଏୟାରଫୋର୍ସ ମନେ ପକାଇଲା ଏବଂ ତାଙ୍କୁ ଆଜି ଡକାଯାଇଛି ସରସୋଆ ଏୟାର ବେସ୍କୁ ତାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦେବା ପାଇଁ। ତାପରେ ଆପଣ କାରଗିଲ ବିଷୟରେ ଯେ କହୁଛନ୍ତି, କାରଗିଲର ଉଚ୍ଚତା ପ୍ରାୟ 2600 ମିଟର ହେବ, ମାନେ 2 କିଲୋମିଟର 2.5 କିଲୋମିଟରରୁ ଅଧିକା, ଯେଉଁଟାକି ବହୁତ ଟେରେନ୍ ଲ୍ୟାଣ୍ଡ ସେଗୁଡ଼ାକ। ସେଥିରେ ଗୋଟିଏ ଚୁଟି ନାହିଁ, ବହୁତ ଗୁଡ଼ିଏ ଚୁଟି ଥିଲା, ଯେଉଁଟାକି ସମୟକ୍ରମେ ପାକିସ୍ତାନୀ ସୈନ୍ୟ ଏବଂ ତାଙ୍କର ମିଲିଟାଣ୍ଟ ସେମାନେ ମିଶି ଆମର ଚୁଟିମାନଙ୍କୁ ଅକୁପାଏ କରିନେଇଥିଲେ ଏବଂ ସିରାଜ ଯାଇଥିଲା। ମିରାଜର ଆପଣଙ୍କର ମିରାଜ ଯୋଗୁଁ ହିଁ ଆର୍ମିକୁ ଏମିତି ସପୋର୍ଟ ମିଳିଲା ଯେ ପିନ୍ ପଏଣ୍ଟ ବମ୍ବାର୍ଡ଼ମେଣ୍ଟ ସେଟା ଆପଣଙ୍କର ମିରାଜ ହେଉଛି ଥାର୍ଡ଼ ଆଣ୍ଡ ଫୋର୍ଥ ଜେନେରେସନ୍ ମଝାମଝିର ଏୟାରକ୍ରାଫ୍ଟ। ବର୍ତ୍ତମାନ ତ ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ଆସିଗଲାଣି ଆପଣଙ୍କର। ଆପଣମାନଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବି। ଯେମିତି ସ୍ୱାଧୀନତା ଦିବସ ଆମେ କାହିଁ ପାଳନ କରୁଛୁ? ସ୍ୱାଧୀନତା ତ 47ରେ ହେଇଥିଲା, ଆମେ କାହିଁ ପାଳନ କରୁଛୁ? ଆମର ଯେଉଁ 47 ପରେ, ଆମେ ତ 47ରେ ଜନ୍ମ ହେଇନଥିଲୁ, କିନ୍ତୁ ଆମର ପୂର୍ବ ପୁରୁଷମାନେ ଆମକୁ ଚେତେଇ ଦେବା ପାଇଁ ବହୁତ ଗୁଡ଼ିଏ କଥା ଅଛି ଯେ ଆମେ ଜାଣିଛନ୍ତି, କିନ୍ତୁ ଆମକୁ ଯେତେ ପର୍ଯ୍ୟନ୍ତ ଚେତନା ଆମର ଚେତେଇ ନ ଦିଆଯିବ, ଆମେ ଆଗଭର ହେଉନି, ଉଠିକି ଛିଡ଼ା ହେଉନି କି କିଛି କରିପାରୁନି। ସେଇଭଳିଆ ଏ ବିଜୟ ଦିବସରେ ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ଏକ ବାଣୀ ଯେ ତାଙ୍କର ଯେଉଁ ପୂର୍ବପୁରୁଷମାନେ, ସେତେବେଳେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା, ତଥାପି ସେମାନେ ଅଦମ୍ୟ ସାହସ ଦେଖେଇ ଯେଉଁ କାରଗିଲର ଯେଉଁ ଟେରେନ୍ ଲ୍ୟାଣ୍ଡରେ ଯାଇକି ଯୁଦ୍ଧ କରି, ଯେଉଁମାନେ ଆପଣଙ୍କର ଅନୁକୂଳ ପରିସ୍ଥିତିରେ ଯୁଦ୍ଧ କରି ଯେଉଁଟା ବିଜୟ ଲାଭ କଲେ, ସେଇଟା ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଏକ ଗାଇଡ଼ାନ୍ସ ଦେବ ଏବଂ ସେମାନେ ଅଧିକରୁ ଅଧିକ ସୈନ୍ୟବାହିନୀରେ ଯୋଗ ଦେବେ, ଖାଲି ପଇସା ପାଇଁ ନୁହେଁ, ଦେଶ ମାତୃକାର ସେବା ପାଇଁ। କାରଣ ଆପଣ ଜାଣିଥିବେ, ଆମର ଜଣେ ଅଫିସର ସେଇ କଥା କହନ୍ତି ଯେ ସମସ୍ତେ ଆମେ ଚାହାନ୍ତି ଯେ ଶହୀଦ ଭଗତ ସିଂ ସମସ୍ତଙ୍କ ଘରେ ଜନ୍ମ ହୁଅନ୍ତୁ, କିନ୍ତୁ ମୋ ଘରେ ଜନ୍ମ ହୁଅନ୍ତୁ। ଏ ଯଦି ମନୋବୃତ୍ତି ରହିବ, ତାହେଲେ ଆମ ଭାରତ ଆଗକୁ ବଢ଼ିପାରିବନି। ମୋର ସମସ୍ତ ଦେଶବାସୀଙ୍କୁ ଅନୁରୋଧ, ସେମାନଙ୍କର ପିଲାମାନଙ୍କୁ ସେମାନେ ନିଶ୍ଚିତ ଭାବରେ କିଛି ଦିନ ପାଇଁ ବରଂ ହେଉ, ସେମାନେ ଆର୍ମି, ଏୟାରଫୋର୍ସ କିମ୍ବା ନେଭିରେ ଯେଉଁ ଡାଇରେକ୍ଟଲି ଡିଫେନ୍ସରେ ପଠାନ୍ତୁ ଏବଂ ସେମାନଙ୍କର ଅନୁଭୂତି ନିଶ୍ଚିତ ହେବ ଏବଂ ସେମାନେ ସମାଜର କଲ୍ୟାଣ କରିପାରିବେ ତା ଦ୍ୱାରା। ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆଜି ଯେଉଁ 25ତମ ଦିବସ, ବିଜୟ ଦିବସ ପାଳନ କରାଯାଉଛି, କ'ଣ କହିବେ ଆଜ୍ଞା?
ଆଜି ଆମର ଯେଉଁ 25ତମ କାରଗିଲ ବିଜୟ ଦିବସ ପାଳନ କରାହେଉଛି ଆମ ବାସୁଦେବପୁରରେ, ଏହି ଅବସରରେ ଆମର ଏଇ ଯେଉଁ ସୈନିକ ସଂଗଠନ ଅଛି, ସେଇଟା ଖୁବ୍ ହର୍ଷ ଉଲ୍ଲାସ ସହିତ ପାଳନ ହୋଇସାରିଛି। ଏବଂ ଆଜିର ଦିନରେ ଯେଉଁ ବିଷୟ ଆଲୋଚନା ହେଲା, ସେଇ ସୈନିକମାନଙ୍କୁ ସ୍ମରଣ କରିବାର ଦିନ, ଯେଉଁମାନେ କି ତାଙ୍କର ଅଦମ୍ୟ ସାହସ ଏବଂ ବଳିଦାନ ବଳରେ ଆମର ଯେଉଁ 527 ସୈନିକ ଯେମିତି ତାଙ୍କର ବଳିଦାନ ଦେଇଥିଲେ ଏବଂ ଅନେକ ଇଞ୍ଜୁର୍ଡ଼ ହେଇଯାଇଥିଲେ, ତାଙ୍କୁ ସ୍ମରଣ କରିବାର ଦିନ। ଆଉ ଯେଉଁ ପରିସ୍ଥିତିରେ ସେମାନେ ଯୁଦ୍ଧ କରିଥିଲେ, -60 ଡିଗ୍ରୀରେ ଯେଉଁ ଟେମ୍ପରେଚରରେ ଥାଇକି ଯେଉଁ ଯୁଦ୍ଧ କରିକି ଆମ ଦେଶକୁ ଆମର ଶତ୍ରୁ କବଳରୁ ଯେଉଁ ରକ୍ଷା କରିଥିଲେ, ତାଙ୍କୁ ସ୍ମରଣ କରିବାର ଦିନ। ସେଇ ଯେଉଁ ବଳିଦାନ ତାଙ୍କର ଅଛି, ତାଙ୍କୁ ଅଦମ୍ୟ ସାହସ ଏବଂ ଦେଶଭକ୍ତିର ପରିଚୟ ଦେଇ ଆମର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସେମାନେ।
ଆଗାମୀ ପିଢ଼ି ଯେଉଁ ଅଛନ୍ତି ସୈନିକମାନଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ତାଙ୍କ ପାଇଁ ଏଇଟା ହେଉଛି ଏ ଯେଉଁ କାରଗିଲ ବିଜୟ ଦିବସ ନିଶ୍ଚୟ ଗୋଟେ ଉଦାହରଣ ଏବଂ ସେମାନେ ଏଥିରୁ ଆମେ ଶିଖିପାରୁଥିବାର କଥା ଯେ ଆମର ଯେଉଁ ଅତୀତରେ ଯେଉଁ ଦେଶ ସହିତ ଯଦି କିଛି ବାହାର ଶତ୍ରୁ ଆକ୍ରମଣ କରୁଛନ୍ତି, ତାର କେମିତି ଜବାବ ଦିଆଯାଏ, ସେଇଟା ଆମେ ଆମର ଏଇ ପିଢ଼ିଟା ଶିଖିବା କଥା ଆମ ଯେଉଁ ପର ପିଢ଼ିଠୁ।
କ'ଣ କହିବେ, 1999 ମସିହାର ଟେକ୍ନୋଲୋଜି, ଏବେକାର ଟେକ୍ନୋଲୋଜି, ଆଧୁନିକ ଯୁଗର ଯେଉଁ ଟେକ୍ନୋଲୋଜି, ୟା ପରେ ଯେଉଁ ବିଜୟ ହାସଲ କରିବାର ଯେଉଁ ପ୍ରକ୍ରିୟା ସବୁ ରହିଛି, କେତେ ଡେଭଲପମେଣ୍ଟ ହେଇଛି ଆଉ କ'ଣ?
ଏବେ ତ ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ କରିଗଲାଣି। ଆଉ ସେଇ ଟାଇମ୍ରେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଯୁଦ୍ଧ ହେଉଥିଲା, ଯେଉଁ ବରଫରେ ଯୁଦ୍ଧ ହେଉଥିଲା, ଏବେ ତ ନିଶ୍ଚୟ ଆମର ଯେଉଁ ସୈନିକ ଉପକରଣ ଅଛି ନିଶ୍ଚୟ ୱାର୍ଲଡ଼ ଲେଭେଲର, ୱାର୍ଲଡ଼ କ୍ଲାସ୍ର। ଆଉ ସେଥିପାଇଁ ଏବେ ଯଦି ବି କୌଣସି ଟାଇପ୍ର ସେମିତି ହୁଏ, ତାହେଲେ ଅନ୍ୟ ହିସାବରେ ତାକୁ ଶତ୍ରୁକୁ ଜବାବ ଦିଆଯିବ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।